Hello friends, Priya Tailor Training Centre YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଗତ ଭିଡ଼ିଓରେ ଆପଣମାନେ ମେସିନ୍ର ବେସିକ୍ ଶିଖିଥିଲେ। ଏହି ଭିଡ଼ିଓରେ ସବଜେକ୍ଟ ଉପରକୁ ଯିବା। ସବଜେକ୍ଟରେ ବେବି ନେପକିନ୍ର କଟିଂ ଆଉ ଷ୍ଟିଚିଂ ଶିଖିବା। ଯେଉଁମାନେ ଗତ ଭିଡ଼ିଓଟିକୁ ଦେଖିନାହାନ୍ତି, ସେମାନେ ମୋ ଚ୍ୟାନେଲକୁ ଯାଇ ଦେଖିପାରିବେ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଦେଖନ୍ତୁ, ଏଇଟା ହେଉଛି ବେବି ନେପକିନ୍ର ଡ୍ରଇଂ କଟିଂ। ଆକୁ କ'ଣ କରିବ? 12 ଇଞ୍ଚ, 12 ଇଞ୍ଚ, 12 ଇଞ୍ଚ ଚାରିପଟେ ନେବ। ନେଲା ପରେ ଏଇଠି ମଝି ବିନ୍ଦୁ ଆସିବ। ମଝି ବିନ୍ଦୁରୁ ଏପଟ ଟୁ ହାଫ୍, ଏପଟ ଟୁ ହାଫ୍, ଆଉ ଏଇ ମଝି ବିନ୍ଦୁରୁ ଉପରକୁ 1 1/2, ମଝି ବିନ୍ଦୁର ତଳକୁ 1/2 inch, 1/2 inch କରିବ। ଏଇ ମଝି ବିନ୍ଦୁରୁ ଏପଟରୁ ଏପଟ 2.5, ଏପଟେ 2.5, ଏପଟେ 2.5, ଏପଟେ 2.5 ଇଞ୍ଚରେ ଏଇ ଡ୍ରଇଂଟା କରିବ। ତାପରେ ଆମେ ପେପରରେ କାଟିବା। ଯଦି ପେପରରେ ଠିକ୍ ଆସିଲା, ଆମେ କପଡ଼ାରେ କାଟିବା। ଚାଲନ୍ତୁ, ମୁଁ ଏବେ କପଡ଼ାରେ କାଟି ଦେଖାଉଛି। ପ୍ରଥମେ ଆମେ କପଡ଼ା, ସିଙ୍ଗଲ କପଡ଼ା ନେବା। ସିଙ୍ଗଲ କପଡ଼ାରୁ 12 ଇଞ୍ଚ, ଚାରିପଟ 12 ଇଞ୍ଚ ଲେଖା ନେବା। ଏପଟେ 12 ଇଞ୍ଚ। ତାପରେ ଆକୁ କଟିଂ କରିବା। ଦେଖନ୍ତୁ ସାଙ୍ଗମାନେ, ଏଇଭଳି ଆମେ କପଡ଼ାଟିକୁ କାଟିଲେ ଏଇ ମଝି ବିନ୍ଦୁଟା ଆମର ଆସିବ କେମିତି? ତାକୁ ଆମେ କ'ଣ କଲେ ଆସିବ ମଝି ବିନ୍ଦୁ? ଦେଖନ୍ତୁ, ଏଇ ଯେ ଏ କୋଣକୁ ଯୋଗ କରିବେ, ୟାକୁ ଯୋଗ କରିବେ, ମଝି ବିନ୍ଦୁରେ ଗୋଟେ ଚିହ୍ନ ଦେବେ। ତାପରେ କପଡ଼ାଟିକୁ ଖୋଲିଦେବେ। ଏମିତି କ୍ରସ୍ କରିକି ରଖିବେ, ସିଧା ରଖିବେ ନାହିଁ, କ୍ରସ୍ କରିକି ରଖିବେ। ଏଇଟା ହେଲା ଆମର ମଝି ବିନ୍ଦୁ। ମଝି ବିନ୍ଦୁରୁ ତଳକୁ ଆସିଲା 1.5, ଉପରକୁ ଗଲା 1.5, ତାପରେ ସାଇଡ଼କୁ ଗଲା 2.5, ଏପଟେ ଗଲା 2.5। ସେମିତି ଏଇଟା ମଧ୍ୟ ସେମିତି ସେମ୍। ଏଇ ବିନ୍ଦୁ ମଧ୍ୟ ସେମିତି। ଦେଖନ୍ତୁ, ମୁଁ କେମିତି କରୁଛି। ଏଇଟା ଟିକେ ରାଉଣ୍ଡ ସେପ୍ ଦେବେ। ବେବି ନେପକିନ୍ର କଟିଂଟା ସରିଲା। ଚାଲନ୍ତୁ, ଏବେ ଆମେ ଷ୍ଟିଚ୍ କରିବା। ଚାଲନ୍ତୁ, ବର୍ତ୍ତମାନ ଏବେ ସିଲେଇ ଆରମ୍ଭ କରିବା। ଯେଉଁଠି ଆମେ ମାର୍କ କରିଥିଲେ, ସେଇ ମାର୍କ ଉପରେ ସିଲେଇ କରିବା। ଦେଖନ୍ତୁ, ରାଉଣ୍ଡ ମାର୍କଟା ଯେଉଁଠି ଅଛି, ସେଇଠି ସିଲେଇ କରିବା। ଦେଖନ୍ତୁ।
ଏବେ ଆମେ ଆ ପାଇଁ ଫିତା ବନେଇବା। ଫିତା କେମିତି ବନାଯାଏ? ଲମ୍ବା 40 ଇଞ୍ଚ ଆଉ ଅସାର 2 ଇଞ୍ଚର ଗୋଟେ ଫିତା କାଟିବା। ଦେଖନ୍ତୁ, 40 ଇଞ୍ଚ ଆଉ 2 ଇଞ୍ଚର ଗୋଟେ ଲଙ୍ଗ ଫିତାଟି ମୁଁ କାଟିଛି। ଆକୁ ଆମେ କେମିତି ସିଲେଇ କରିବା ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆକୁ ଏମିତି କାଟିଦେବେ। ସାଙ୍ଗମାନେ, ମୁଁ ଆକୁ ଏବେ କାଟିଦେଲି। ଦୁଇଟା ବଡ଼ ସାଇଜ୍ କରିବେ ଆଉ ଗୋଟେ ଛୋଟ ସାଇଜ୍ କରିବେ। ଦେଖନ୍ତୁ, ଆକୁ ସିଧା ପଟଟା ଭିତରକୁ ରଖିବେ। ଆମର ଏଇଟା ହେଉଛି ସିଧା ସିଧା ଉପର ପଟ, ତ ଭିତର ସାଇଡ଼୍ ରହିବ। ତାକୁ ଏମିତି ଫୋଲ୍ଡ କରିବେ। ଏ ଯେଉଁ ଛୋଟ ବାଲା, ଛୋଟ ବାଲା ଭିତରେ ଦେବେ, ଆଉ ଗୋଟେ ବଡ଼ ବାଲା ଏଇଠି ଦେବେ। ଦେଖନ୍ତୁ, ରହିଲା ବଡ଼ ବାଲା ଏଠି ରହିଲା। ଏବେ ଆକୁ ଆମେ ଷ୍ଟିଚ୍ ଦେବା। ସିଲେଇବା ପୂର୍ବରୁ ସବୁବେଳେ ଗଣ୍ଠି ପକାଇବେ, ସିଲେଇବା ଆଗରୁ ଆଉ ସିଲେଇବା ଲାଷ୍ଟ। ତାପରେ ଏପଟ ସାଇଡ଼ଟିକୁ ଷ୍ଟିଚ୍ କରିବା। ଏମିତି ଷ୍ଟିଚ୍ ଦେବା, ମଝିରେ ଟିକେ ଗ୍ୟାପ୍ କରିବା, ତାପରେ ଆଉ ଥରେ ଷ୍ଟିଚ୍ ଦେବା। ଦେଖନ୍ତୁ, ଏଇଠି ମୁଁ ଟିକେ ଗ୍ୟାପ୍ ଦେଇଦେଉଛି। ଦେଖନ୍ତୁ, ଆମେ ଯେଉଁ ଗ୍ୟାପ୍ଟା ଛାଡ଼ିଲେ ସେ ଗ୍ୟାପ୍ ପଟ ଏ କପଡ଼ା ଟିକେ ଓଲଟାଇ ଦେବ। ତାପରେ ଯେଉଁ ଗ୍ୟାପ୍ଟି ଆମେ ଛାଡ଼ିଥିଲେ ତାକୁ ଷ୍ଟିଚ୍ କରିଦେବା। ଦେଖନ୍ତୁ, ଇଏ ହେଲା ବେବି ନେପକିନ୍। ଦେଖିଲେ ସାଙ୍ଗମାନେ, ବେବି ନେପକିନ୍ ଏବେ ସରିଗଲା। ଏବେ ଆମେ ବେବି ଫିଡରର କଟିଂକୁ ଯିବା। ଆସନ୍ତୁ। ବର୍ତ୍ତମାନ ବେବି ନେପକିନ୍ର କଟିଂ ଆଉ ଷ୍ଟିଚିଂ ସରିଲା। ଏବେ ଯିବା ବେବି ଫିଡରର। ବେବି ଫିଡରର କଟିଂ କରିବାକୁ ହେଲେ ପେପରଟି ପ୍ରଥମେ ପେପର କାଟିବ, ପେପର କିମ୍ବା କପଡ଼ା କାଟିବ, ଚାରି ଫୋଲ୍ଡରେ କାଟିବ, ଫୋର୍ ଫୋଲ୍ଡ।
ଏଇଠୁ 2, ଏ ବି 2, ବିରୁ ସି 4, ସିରୁ ଡି 10, ଏରୁ ଇ 10 ଆଉ ଇରୁ ଡି ହେଲା 6। ଏଇ ହିସାବରେ ଆର୍ଟି କରିବ। ଏଇଠୁ ବିରୁ ଦେଖନ୍ତୁ ମୁଁ କେମିତି କରୁଛି। ହେଲା, କଟିଂ ଆମର କେମିତି ହେବ? ଏଇଟା ହେଉଛି କଟିଂ ଚିହ୍ନ। କଟିଂଟା ଆମର ଏମିତି ହେବ। ଏପଟେ ସବୁବେଳେ ବନ୍ଦ ଭାଗ ରହିବ, ଖୋଲା ରହିବ ନାହିଁ। ଏଇଟା କେମିତି କପଡ଼ାରେ କଟାଯିବ ମୁଁ ଦେଖାଉଛି। ସାଙ୍ଗମାନେ, ଆପଣ ଚାହିଁଲେ ପେପରରେ ମଧ୍ୟ କାଟିପାରିବେ। ଟ୍ରାଏ କରିବେ, ପେପରରେ କାଟିକି ଟ୍ରାଏ କରିବେ, ତାପରେ ଯାଇକି କପଡ଼ାରେ କାଟିବେ। ସାଙ୍ଗମାନେ, ଚାଲ ଏବେ ଦେଖିବା କପଡ଼ାଟିକୁ କେମିତି ଫୋଲ୍ଡ କରିବା ଆଉ କେମିତି କଟିଂ କରିବା। ଇଏ ହେଲା 2 ଫୋଲ୍ଡ, ଇଏ ହେଲା 4 ଫୋଲ୍ଡ। ଦେଖନ୍ତୁ, 4 ଫୋଲ୍ଡ। ତ ଆମର ଲମ୍ବା, ଏଇଟା ହେଉଛି ଆମର ଲମ୍ବା। ଲମ୍ବା ପଟ ସବୁବେଳେ ଏମିତି ବନ୍ଦ ହେଇକି ରହିବ, ମାନେ ଖୋଲା ରହିଲେ ହେବନି, ବନ୍ଦ ହେଇକି ରହିବ। ପ୍ରଥମେ ଆମର କେତେ ଅଛି? 2 ଇଞ୍ଚ ଅଛି, 2 ଇଞ୍ଚ ନେବା। ତାପରେ ବିରୁ ସି ଅଛି 4, ବିରୁ ଏଫ୍ ହେଲା 4 ଇଞ୍ଚ। ତାକୁ ଏମିତି ଚିତ୍ର କରିବା। ସିରୁ ଡି ହେଲା 10 ଇଞ୍ଚ, 10 ଇଞ୍ଚ। ଏପଟେ ରହିଲା 10 ଇଞ୍ଚ। ଏ ଆଉ ଇ 10 ଇଞ୍ଚ। ଏବେ ଆମେ ଆକୁ ସେପ୍ ଦେବା। ଦେଖନ୍ତୁ, ସେପ୍ ଦେଲେ, ତାପରେ ୟାକୁ ଆମେ କଟିଂ କରିବା। ଇଏ ଆମର ହେଇଗଲା ବେବି ଫିଡରର କଟିଂ। ହଁ ସାଙ୍ଗମାନେ, ଏବେ ବେବି ଫିଡରର କଟିଂ ସରିଲା। ଚାଲନ୍ତୁ ଏବେ ଷ୍ଟିଚ୍ କରିବା। ଦେଖନ୍ତୁ ଷ୍ଟିଚ୍ କେମିତି କରୁଛି। ଦେଖନ୍ତୁ, ଏ ପୁରା ରାଉଣ୍ଡଟାକୁ ମୁଁ ଷ୍ଟିଚ୍ କଲି, ତଳ ଭାଗଟାକୁ ମୁଁ ଷ୍ଟିଚ୍ କଲି, ଉପର ଭାଗ ଷ୍ଟିଚ୍ ହେବ ନାହିଁ। ତଳ ଭାଗଟାକୁ ମୁଁ ଷ୍ଟିଚ୍ କଲି। ଏବେ ଆଉ ଆମେ ଏଇ ଯେଉଁ ଉପର ଭାଗ ପଟ ଆମେ ତାକୁ ଓଲଟେଇବା। ଦେଖନ୍ତୁ, ତାପରେ ଆମେ ତାର ଫିତା ବନେଇବା। ଏବେ ଆମେ ଚାଲ ଫିତା ବନେଇବା। ଲମ୍ବା 40 ଆଉ ଓସାର 2 ଇଞ୍ଚ। ସେଇଭଳି ଷ୍ଟିଚ୍ କରିବାକୁ। ଦେଖନ୍ତୁ ସାଙ୍ଗମାନେ, ଫିତା ଆମର ରେଡ଼ି ହେଇଗଲା। ଏବେ ଆକୁ କ'ଣ କରିବା? ଆକୁ ସମାନ ଭାଗରେ ଭାଗ କରିବା। ଦେଖନ୍ତୁ, ସମାନ ହେଲା। ତ ଏ ମଝିରୁ ୟାର ମଝି ମିଡ଼ିଲ୍ ପଏଣ୍ଟକୁ ମୁଁ କେମିତି ତାକୁ ମୋଡ଼ୁଛି, ମୋଡ଼ିବେ, ମୋଡ଼ି ମୋଡ଼ି ସିଲେଇ କରିବେ ପୁରା। ବେବି ଫିଡରଟି ସିଲେଇ ହେଇଗଲା। ସାଙ୍ଗମାନେ, ଆଜିର ଭିଡ଼ିଓଟି ଏତିକି। ନେକ୍ସଟ ଭିଡ଼ିଓରେ ଆଉ ଅନ୍ୟ ସବଜେକ୍ଟ ଗୁଡ଼ାକ ଆମେ ଜାଣିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।